Hi friends, this is Samir Ranjan Das and you are watching Glamourlane. Well, sometimes imagination is better than original and some people are born to try better. Well, here is a music magician and a beautiful chant with me. They both are sharing lot of good memories and beautiful memories with me and of course my audience. Well, these people are most renowned Swayam and Sasmita. Hi Swayam, hi Sasmita.
Hi Samir.
Hi.
Oh, you both are looking nice, very nice.
Thank you.
Thank you, thank you.
ଆଚ୍ଛା, ତମେ ଦି ଜଣଙ୍କୁ ଏଠି ଡାକିବାର ହେଉଛି ଗୋଟେ ସ୍ପେଶାଲ ରିଜନ୍ ଅଛି, because କି ତମ ଦି ଜଣଙ୍କର ଗୋଟେ ବହୁତ ବଢ଼ିଆ ଗୀତଟେ ରିଲିଜ୍ ହେଇଛି, ଚାନ୍ଦ ଛୁପା ବାଦଲ ମେଁ, ଯୋଉଟାକି ସଲମାନ ଖାନ ଆଣ୍ଡ ଐଶ୍ୱର୍ଯ୍ୟା ରାୟଙ୍କର ଗୋଟେ ବହୁତ ବଢ଼ିଆ ଗୀତଟେ। ଆଣ୍ଡ ତମେ ଦି ଜଣ ସେଥିରେ ଆକ୍ଟ କରିଛ, ରୋମାନ୍ସ କରିଛ। First time you are with a very renowned and very cutest singer and କେମିତି ଥିଲା ତମର ଏକ୍ସପିରିଏନ୍ସ?
ସ୍ୱୟଂ, ତମେ କହିବ।
ନାଇଁ, ତମେ କ'ଣ ଫିଲ୍ କଲ ସେଟା ତମେ କହିବ ନା।
ଫିଲ୍ କଲ, ଫିଲ୍ the love.
ଯେହେତୁ ମୁଁ ଗୋଟେ ଆକ୍ଟ୍ରେସ୍, ତ ଅବଭିୟସଲି ଫିଲ୍ କରିକି ହିଁ କରିବାକୁ ପଡ଼ିବ। ତାହେଲେ ତ ଲୋକଙ୍କ ପାଖକୁ ସେ ଫିଲ୍ଟା ଯିବ, ସେ କେମିଷ୍ଟ୍ରିଟା ଦେଖାଯିବ ନା।
Of course, of course, true.
ତ ବହୁତ ହି ବଢ଼ିଆ ଥିଲା ଆମର ଏକ୍ସପିରିଏନ୍ସ। ଆଣ୍ଡ ସ୍ୱୟଂ, ମୁଁ ମାନେ ମୋର ପର୍ସନାଲି ଫେଭରାଇଟ୍ ସିଙ୍ଗର ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ମୋ ସାଇଡ଼୍ରେ ବସିଛନ୍ତି।
ଖାଲି ସାଇଡରେ ବସିଛନ୍ତି ବୋଲି ଏବେ ସାଙ୍ଗେ ସାଙ୍ଗେ କହିଦେଲ। ଆଚ୍ଛା, ଓକେ, ହଁ, ତାପରେ?
ମୁଁ ସବୁଠାରୁ ବୋଧେ କହିଛି।
ସେ ଆକ୍ଚୁଆଲି ଏବେ କହିଦିଅନ୍ତି, ତାପରେ ମତେ ଘରେ କହିବେ, ମୁଁ ତମକୁ ଗୋଟେ ଏତେ ଟେକିଲି, ତମେ ମତେ କିଛି ଟେକିଲନି ନା।
କିଛି କହିଲନି। ଠିକ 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 ଠିକ।
ତମେ ମାନେ ଆମ ମୁଁ ଏମିତି କିଛି କହିନି, ମିଛ କଥା ବାଇ ଦ ୱେ।
ନାଇଁ, ହଁ, ଠିକ।
ହଁ, ତ ଆମର ପର୍ଟିକୁଲାର ସିନ୍ସ ଉପରେ ତ ବହୁତ ହି ବଢ଼ିଆ ଯାଇଥିଲା ସେଇଟା।
ହଁ,
ମାନେ ସିଏ ବହୁତ ବଢ଼ିଆ ସେ ମାନେ ଧରିଥିଲେ ସାଙ୍ଗେ ସାଙ୍ଗେ, ବହୁତ ବଢ଼ିଆ ସେ ଆମେ କରିଥିଲୁ।
କ୍ୟାଚ୍ କରିଦେଲେ।
ଏକ୍ଜାକ୍ଟଲି, ବହୁତ ଭଲସେ ହେଲା, ବହୁତ ଭଲ ଥିଲା, ବହୁତ ବଢ଼ିଆ।
ଆଚ୍ଛା,
ଆରେ ସିଏ ଆକ୍ଚୁଆଲି ସିଏ ଯେତେ ଫିଲ୍ ନେଇକି ଗୀତଟା ଗାଇଛନ୍ତି, ତ ସେ ଫିଲ୍ଟା ସେ ଶୁଣିଲେ ନା ସେ ଗୀତଟା, ତମେ ବି ଯଦି ଶୁଣିବ ନା, ତମର ବି ମାନେ ଫିଲିଙ୍ଗସଟା ରୋମାଣ୍ଟିକ୍ ଟାଇପ୍ର ଆସିବ।
ମୁଁ ତ ଫିଲ୍ କରିଗଲି ଅଫକୋର୍ସ। ଆଚ୍ଛା, ମୁଁ ଚାହିଁବି କି ଏବେ ତମେ ସ୍ୱୟଂ ସସ୍ମିତାର ହାତ ଧରିକି ସେ ଗୀତଟା ଗାଅ, ଖାଲି ସେଇ ପୋର୍ସନଟା।
ହାତ ଦେଲା ପରେ ତ କିଛି ଗୋଟେ ହବା ଦରକାର ନା
ଓକେ।
ହଁ, ଟିକେ ଟିକେ ଟିକେ, ହଁ, ବାସ୍।
ମାନେ। चांद छुपा बादल में शर्मा के मेरी जाना सीने से लग जा तू। ଏ ଯୋଉ ବାପା ଝିଅ बल खा के मेरी जाना, गुमसुम सा है, गुपचुप सा है, मदहोश है, खामोश है, हाँ ये समा, हाँ ये समा कुछ और है।
ପ୍ଲିଜ୍।
ସମୀର ସହିତ ଏଇ ସମାଟା ହିଁ ବହୁତ ସୁନ୍ଦର ହେଇଯାଇଛି ନା।
ବହୁତ ସୁନ୍ଦର ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି।
ନାଇଁ, ମାନେ ଆମେ ଗୋଟେ ଜାଗାରେ ଏମିତି ବସି ପଡୁଛୁ ନା, ନହେଲେ ନାହିଁ କିଛି ଗୋଟେ ମାନେ
ଆମେ ଏଇନା
ହୁଁ,
ପରଫର୍ମ କରିହେଲାନି।
ଡ୍ୟାନ୍ସ କରିଦେଇଥାନ୍ତେ ଏଇଠି, ପୁରା ଡ୍ୟାନ୍ସ କରିଦେଇଥାନ୍ତେ।
କରେକ୍ଟ।
ଏକ୍ଜାକ୍ଟଲି।
ସରିଲା ପରେ ନହେଲେ ଆମେ ଗୋଟେ ଡ୍ୟାନ୍ସ କରିଦେବା।
ଆମେ ଗୋଟେ ଡ୍ୟାନ୍ସ କରିଦେବା। ଓକେ।
ଠିକ।
ଆଚ୍ଛା ସ୍ୱୟଂ, ଏ ଯୋଉ ଗୀତର ଅରିଜିନାଲ ସିଙ୍ଗର ଜାଣିଛ ତ କିଏ?
ଉଦିତ ନାରାୟଣ ସାର୍ ଗାଇଛନ୍ତି।
ଅଫକୋର୍ସ। ତ ତମକୁ କେବେ ଡର ଥିଲା ତମେ ତାଙ୍କ ସହିତ ନିଜକୁ କମ୍ପେୟାର କରୁଛ ୟା ଲୋକ କମ୍ପେୟାର କରିବେ, ସେ ଯୋଉ ମାଇଣ୍ଡସେଟଟା ମୁଣ୍ଡରେ ଥିଲା?
ନାଇଁ, ମାନେ ଟୁ ବି ଭେରି ଫ୍ରାଙ୍କ, ମୁଁ ଆକ୍ଚୁଆଲି ଏ ଜିନିଷଟା କେବେ ବି ଭାବେନି, because ମୁଁ ଏବେକୁ, ହଁ, ମାନେ ମୁଁ ଏବେକୁ ପାଖାପାଖି 51ଟା କଭର ବନେଇ ସାରିଲିଣି।
Okay, just a cover. Of course.
Show 50-51ଟା କଭର ବନେଇଲା ପରେ, thank you, thank you, thank you, but ମାନେ ଏଇଟା ମାନେ ଏବେ ନୁହଁ, ପ୍ରଥମରୁ ହିଁ କେବେ ସେଇ ଥଟ୍ଟା ନଥିଲା ଯେ ମୁଁ କାହା ସହିତ କେବେ କମ୍ପେୟାର ହେବି କି, Because କଥା ହେଉଛି ଏଇଟା ଯେ ଆମେ ଏବର ଯୋଉ ଭଳିଆ ମ୍ୟୁଜିକ୍ ଚାଲିଛି, ସେଇଭଳିଆ ମ୍ୟୁଜିକ୍ରେ ଆମେ ମ୍ୟୁଜିକ୍ଟାକୁ ଚେଞ୍ଜ କରିଦେଉ ବା ରିଆରେଞ୍ଜ କରେଇଦେଉ।
Compare ହବ।
ତ ରିଆରେଞ୍ଜ କରିବା ଦ୍ୱାରା କ'ଣ ହୁଏ କି ଆଜିକାଲିର ମ୍ୟୁଜିକ୍ ସହିତ ଆମ ଭଏସଟାକୁ ଖାପ ଖୁଆଇକି we make ଇଟ୍।
ନେଇଯିବା।
ହଁ, କିନ୍ତୁ ଯଦି ମୁଁ ସେଇ ମ୍ୟୁଜିକ୍ ସହିତ ପୁଣି ଏଥର ଗାଇଥାନ୍ତି, there will be definitely comparison. ତ ସେଇଥିପାଇଁ ମାନେ ଲୋକ ଏତେ ଶୋଧା ସୁଧି ତ କରୁନାହାନ୍ତି ନା।
Okay, of course, true. ତ there is no taboo କି ଏଇଆ ହବ, ସେଇଆ ହବ, ସେଇଆ ହବ, ଏମିତି କିଛି ଜିନିଷ ନଥିଲା।
ହଁ, ନା, ଲୋକ ମୋର ଖାଲି ଗୋଟେ ଇଏ ଥାଏ ଯେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯଦି ମନେକର କିଏ ଆସିଲା, ତ ଯଦି ତାକୁ ଏଇ ଗୀତଟା ଶୁଣିବା ପାଇଁ ଶୁଣିଲା, ହଁ, ସେ ଏଇ ଗୀତଟା ଶୁଣିଲା ଯଦି ମୋ ୟୁଟ୍ୟୁବ ଚ୍ୟାନେଲର ସେ ଅନ୍ୟ 30ଟା ଗୀତ ମଧ୍ୟ ଶୁଣୁ, ଗୋଟେ ମାନେ ତାର ଜର୍ଣ୍ଣି ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ
ବାସ୍ ସେ ଗୀତରେ ସ୍ୱୟଂ ଦିଶୁ।
ଖାଲି ସ୍ୱୟଂ ହିଁ ସ୍ୱୟଂ ଅଛନ୍ତି।
he can.
ତାମାନେ ତମେ you are a commercial guy. Okay, very nice, very nice.
I always think commercial.
Ah, that's very good. ଆଚ୍ଛା ସସ୍ମିତା, ମୁଁ ଯେତିକି ଜାଣିଛି ତମେ ଆଉ ସ୍ୱୟଂ ରିସେଣ୍ଟଲି ମିଶିଛ ଆଉ ରିସେଣ୍ଟଲି ଏ କଭରର ଆଇଡ଼ିଆଟା ଆସିଛି। ତ ତମେ ଯେତେବେଳେ you are a film actress and ମୁଁ ଯେତିକି ଜାଣିଛି ତମେ ବହୁତ ଗୁଡ଼ାଏ ଜିନିଷ ବହୁତ choosy, you are very choosy. ତ ତମେ ଯେତେବେଳେ ଏଇ ଗୀତର ଶୁଣିଲ, ଯେତେବେଳେ ଏଇ କଭର କରିବା ପାଇଁ, ତମ ମାଇଣ୍ଡରେ ଫାର୍ଷ୍ଟ କ'ଣ ଥିଲା, ଏଇଟା ଫିଲ୍ମ ଗୀତ ନୁହଁ, ମୁଁ କାହିଁ କରିବି?
ସେମିତି ନୁହେଁ, ଏଇଟା ସ୍ୱୟଂ ଗୀତ ତ ମୁଁ କରିବି, ଏଇଟା ମୋର ଥିଲା ମାଇଣ୍ଡରେ।
ଓକେ।
ନାଇଁ, ଏଇଟା ମୁଁ ସେମ୍ ଜିନିଷଟା ମୁଁ ସରିଲା ପରେ, when we became good friends, ତ ମୁଁ ସେଇଟା ପଚାରିଲି, ମୁଁ କହିଲି, ତମେ ଏତେ ତ ଚୁଜି ଆଉ ତମେ ତ ବହୁତ ସାରା ଫିଲ୍ମ ମନା କରିଦିଅ।
ବହୁତ ସର୍ଟକଟ୍ରେ, ମାନେ ସର୍ଟକଟ୍ରେ ପୁରା ଆନ୍ସରଟା ଦେଇଦେଲେ ନା, ସ୍ୱୟଂ ଗୀତ ତ ମୁଁ କରିବି, ତ ମୁଁ କିଛି ଭାବିଲିନି।
ତ ମୁଁ ସେତେବେଳେ ପଚାରି ବି ଥିଲି, ତ ସେ କହିଲେ କି ନାଇଁ, ତମ ଗୀତରେ ମୋତେ କରିବାର ଥିଲା ସବୁ।
ଆଣ୍ଡ ଏଇ ଗୀତଟା ମାନେ ମୋର ପର୍ସନାଲି ବହୁତ ହି, ମାନେ ମୋତେ ବହୁତ ଭଲ ଲାଗେ ଏଇ ଗୀତଟା।
କୋଉ କ୍ଲାସରେ ପଢୁଥିଲ ତମେ ଏ ଗୀତ ଟାଇମରେ, ମନେ ଅଛି?
ନା, ଆଇଡ଼ିଆ ବି ନାହିଁ ମୋର, ମାନେ ମୋ ମନ ବି ନାହିଁ ଫିଲ୍ମ କେତେବେଳେ ରିଲିଜ୍ ହେଇଥିଲା ୟା ଫିର୍ କ'ଣ କିଛି ବି।
ହଁ, ମାନେ ଏଇଟା ତ ବହୁତ ପୁରୁଣା ନା।
ହଁ,
ବହୁତ ପୂର୍ବରୁ ରିଲିଜ, ବହୁତ ପୁରୁଣା ମାନେ ବହୁତ ପୁରୁଣା ନୁହଁ, ଦି ଡେଜ୍ର ଗୀତ,
ମାନେ 90sର ଫିଲ୍ମ ନା, 90s କି
90s।
90sର ଗୀତ, 90sର
90s।
2000, ଅର୍ଲି 2000 ହେଇଥିବ ବୋଧେ।
ଗୀତ।
ହଁ, 2000 ହେଲେ ବହୁତ ଛୋଟ ଥିବି ନା, ତ କିଛି ବି ମନେ ନାହିଁ।
ଆଚ୍ଛା ସ୍ୱୟଂ, 90sର ସିଙ୍ଗର ମାନଙ୍କର ମୁଁ ଯେତିକି ଶୁଣିଛି, ସେମାନଙ୍କର ଯେତିକି ସେମାନେ କୁହନ୍ତି କି ତାଙ୍କ ମ୍ୟୁଜିକରେ ଏ ଯେଉଁ ଟେକ୍ନୋଲୋଜିର ୟୁଜ୍ଟା ଏତେ ଅଧିକା ନଥିଲା ଯେତିକି ଏବେକା ସିଙ୍ଗର୍ସଙ୍କ ଯେଉଁ ସିଙ୍ଗିଂର ପ୍ରୋସେସିଂରେ ଅଛି। ତ ସେମାନେ ଭାବନ୍ତି କି 90sର ସିଙ୍ଗର ଆଉ ଏବେକାର ସିଙ୍ଗର ମାନଙ୍କର ବହୁତ ଡିଫରେନ୍ସ ଅଛି ଡ୍ୟୁ ଟୁ the talent. ତ ତମେ କ'ଣ ଭାବ?
ନାଇଁ, ମୁଁ ସେଇ ଜିନିଷଟାରେ ଡିଫରେନ୍ସ ନିହାତି ରହିବ, ବଟ୍ ଉଚ୍ଚା ନିଚା ଜିନିଷଟା କିଛି ମୁଁ କହିପାରୁନି।
ଅଫକୋର୍ସ। No, it's not ଉଚ୍ଚା ନିଚା, because କି ସେମାନେ ଗାଉଥିଲେ ଯୋଉ ପୁରା ଯୋଉ ତାନପୁରା ଆଣ୍ଡ ପୁରା ମ୍ୟୁଜିକ୍ ସହିତ ସେଇ ମ୍ୟୁଜିକରେ ଗାଉଥିଲେ, ଆଉ ତମ ପାଖରେ ଅଛି କଟ୍ ଆଉ ରିଟେକ୍ର ଅଛି, ଯୋଉ ଟେକ୍ନୋଲୋଜିର ଗୋଟେ ଜିନିଷଟା ଅଛି।
ହଁ, things has become easier.
It's very difficult. ହଁ,
Things has become easier. Time consume ଏତେ ହଉନଥିଲା। ଆଗ ଗୋଟେ ଗୋଟେ ଗୀତକୁ 8 ଦିନ, 9 ଦିନ, 10 ଦିନ, ମାସେ ପର୍ଯ୍ୟନ୍ତ ରେକର୍ଡ ହଉଥିଲା। ଯେମିତି ମୁଁ ଅଭିଜିତ ତାଙ୍କଠୁ ମାନେ ଥରେ ଏଇ କାଲିକି ପହରଦିନ କଥା ହଉଥିଲି, ସେ କହୁଥିଲେ କି ସ୍କୁଲରେ ଯେତେବେଳେ ରେକର୍ଡିଂ ହୁଏ, ମାନେ you have to sing in one take.
One take,
ଗୋଟେ ଟେକ୍ରେ ପୁରା ଗାଇବ, ସେଇଥିରେ ତବଲା ବାଲା ଯଦି ଟିକେ ଛିଙ୍କି ଦେଲା କି ତବଲାଟା ଟିକେ ଭୁଲ ବଜେଇ ଦେଲା, ପୁଣି ଆଉଥରେ ଗାଇବ।
ପୁଣି ଆଉଥରେ ଗାଇବ।
ତ ମାନେ ସେଇ ଜିନିଷରୁ ଗୋଟେ ଜିନିଷ ଭଲ ଏଇଟା ଯେ ସେତେବେଳେ ଯାହା ବି ରେକର୍ଡିଂ ହଉଥିଲା, ଆଜି ପର୍ଯ୍ୟନ୍ତ ପାଖାପାଖି 30 ବର୍ଷ, 40 ବର୍ଷ, 50 ବର୍ଷ ବା ଆମ ପରେ ମଧ୍ୟ ସେ ଜିନିଷଟା ବଞ୍ଚି ରହିବ।
ହଁ, ରହିବ।
ବଟ୍ ଖରାପ ଜିନିଷ ଏଇଟା ଯେ ଟାଇମ୍ କନଜ୍ୟୁମିଂ ଥିଲା, ଗୋଟେ ଗୋଟେ ଗୀତ ବହୁତ ବହୁତ ସମୟ ଲାଗୁଥାଇପାରେ। ସେତେବେଳେ ତ ଆମେ ଜନ୍ମ ହେଇନଥିଲୁ, I don't know. But ତାପରେ ଏବର ଜିନିଷଟା ପ୍ରୋସ୍ ଅଛି, କନ୍ସ ଅଛି। ସେଇଥିର ପ୍ରୋ କନ୍ସ ଦୁଇଟା କହିଲି। ଏବେର କ'ଣ ପ୍ରୋବ୍ଲେମ୍ ଯେ ଗୀତ ଗୁଡ଼ାକ ବହୁତ ଜଲ୍ଦି ସରିଯାଉଛି। ମାନେ ମୋର ଏକ୍ସପିରିଏନ୍ସରେ ମୁଁ କହୁଛି, ବହୁତ ସାରା ଗୀତ ମୋ ଭିତରକୁ ଦେହକୁ ହିଁ ନେଇନଥାଏ, ମୁଁ ଏମିତି ହିଁ ଗାଇଦିଏ, ସେ ଶିଖେଇ ଶିଖେଇ ଯାଉଛି, ମୁଁ ଗାଇ ଗାଇ ଯାଉଛି। ମାନେ 10 minutes, within 10 minutes everything is done, you go, ସରିଲା।
ତମ ଜଣଙ୍କ ମ୍ୟୁଜିକ୍ ଭିଡ଼ିଓ, ଯୋଉ ମ୍ୟୁଜିକ୍ ଭିଡ଼ିଓ ଯୋଉ ତମ, ଆଚ୍ଛା, ଅଲଗା ଅଲଗା, ଆଚ୍ଛା,
ନାଇଁ, ଆମ ଭିଡ଼ିଓ କଥା କହୁନି, ମାନେ ମୁଁ ଗୀତ ନର୍ମାଲ ରେକର୍ଡିଂ କଥା କହୁଛି। ମାନେ ତମେ ଗୋଟେ 10 ମିନିଟ୍ ଭିତରେ ଆସିଲ, ଗାଇଲ, ପଳେଇଲ, ଝିଅ ତାର ରେକର୍ଡିଂ କରିକି ପଳେଇଲେ।
ଫିଲିଙ୍ଗସଟା ରୁହେ।
ମାନେ ସେୟା ହିଁ କହୁଛି କି ଆମର ସେଇ ଜାଗାରେ ଆମ ପାଖରେ ସେ ଫିଲିଙ୍ଗସ୍ ପାଇଁ ଆଉ ଟାଇମ୍ ନାହିଁ।
ସିଏ ତ ମୋର ମାନେ ଫିମେଲ୍ ପାର୍ଟଟା ବି ସିଏ ବି ଗାଉଥିଲେ, ମୁଁ କହେ ସ୍ୱୟଂ ଗାଉନି, ସ୍ୱୟଂ ଗାଉନି।
ହଁ, ତ ମୋଷ୍ଟ ଅଫ the time ମାନେ ଆମକୁ ମିଳେନି ଯେ ମାନେ we don't get the time to feel.
but ତମକୁ ଲାଗୁନି ସେ ଯୋଉ ଫିଲିଙ୍ଗସଟା ଗୋଟେ ଲ୍ୟାକ୍ ଅଫ୍ ଫିଲିଙ୍ଗସ୍ ସେଇ ଜିନିଷଟା ରୁହେ ବୋଲି?
ହଁ, ନାଇଁ, ଫିଲିଙ୍ଗସଟା ଆମେ ଭିତରକୁ ନଉନୁ, ବଟ୍ ଡେଫିନେଟଲି ଯିଏ ଯଦି ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ଆମ ଆଗରେ ବସିଛନ୍ତି ବା ଯିଏ ଗୋଟେ ଭଲ କମ୍ପୋଜରଟେ ଯଦି ବସିଛନ୍ତି, ସେଟା ତାଙ୍କ ଦାୟିତ୍ୱ ଯେ ଆମର ତ ନିହାତି ଦାୟିତ୍ୱ, ବଟ୍ ସେଟା ତାଙ୍କ ଦାୟିତ୍ୱ ମଧ୍ୟ କି, ହଁ, ସେଟା ତାଙ୍କ ଦାୟିତ୍ୱ ବି କି ଜିନିଷଟା ଯାହା ସିଏ ଭାବିଛନ୍ତି ଯୋଉ ହିସାବରେ ସେଇ ଜିନିଷଟା ବାହାରିଛି ନା ନାହିଁ।
ଅଧିକା ତାଙ୍କ ଦାୟିତ୍ୱ। ଦି ଜଣ ସିଙ୍ଗର କୋପ ପ୍ରପର ଟାଇମରେ କରନ୍ତୁ।
ବଟ୍ ଆମକୁ ତ ଆଜ୍ ମାନେ ଶୁଣିଲା ବେଳକୁ ତ ଆମକୁ ତ ଫିଲ୍ ହୁଏନି କେବେ ଯେ ତମେ ଫିଲ୍ ନେଇକି ଗୀତ ଗାଅନି।
That's a credit of a singer, boss.
ମୁଁ ଭାବିଥିଲି ମୁଁ କିଛି କହିବିନି ବୋଲି, ଇନଡାଇରେକ୍ଟଲି ତାରିଫ ହେଇଯାଉଛି।
ଓକେ, ଆଚ୍ଛା ସସ୍ମିତା, ଟେଲ୍ ମି, ତମକୁ ଯୋଉ
ହଁ।
Just kidding.
Production house film ଇଣ୍ଡଷ୍ଟ୍ରିକୁ ଲଞ୍ଚ କରିଥିଲା, ତମେ ସେ ପ୍ରଡକ୍ସନ ହାଉସ୍ ସହିତ ତାପରେ ଏତେ ବର୍ଷ ପରେ କାମ କରିନ, that two କି ତମେ ଆ ପରେ ବି ଫିଲ୍ମସ୍ କରିଛ, ତ ସେଇ ଯୋଉ ଜିନିଷଟା କ'ଣ ପାଇଁ ହେଲା?
ହୁଁ ହୁଁ।
ସେମାନେ ତମ ସହିତ କୋପ ଅପ୍ କରିପାରିଲେ ନା ତମେ ତାଙ୍କ ସହିତ କୋପ ଅପ୍ କରିପାରିଲନି?
ନା, ସେମିତି କିଛି ନାହିଁ। ସେମାନେ ମୋତେ ବହୁତ ସାରା ଅଲଗା ଜିନିଷ ବି ଅଫର୍ କରିଛନ୍ତି, ପ୍ରୋଜେକ୍ଟ, ବଟ୍ ମୋର କିଛି ଚଏସ୍ ଥିଲା ଯେ ମୁଁ ଏଇ ଟାଇପ୍ର କରିବି।
You are choosy or you are over choosy?
ନା, ଚୁଜି, ଓଭର ଚୁଜି ନୁହଁ। ଓଭର ଚୁଜି ହେଇଥିଲେ ମୁଁ କିଛି ବି କରିନଥାନ୍ତି, ଘରେ ହିଁ ବସିଥାନ୍ତି।
ନାଇଁ, ସେ ଯଦି ଓଭର ଚୁଜ୍ ହେଇଥାନ୍ତେ ତ ମୋ ସହିତ ବି କଭର କରିବାର ମିନିଂ ନଥାନ୍ତା। She might be looking for a quality.
Exactly.
Quality. Are you money minded?
ହଁ, No, Totally ନୁହଁ।
No.
ମାନେ ମନି ମାଇଣ୍ଡେଡ଼ ଯଦି ମୋତେ ଯଦି ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ ମିଳୁଛି ୟା ଫିର୍ ଷ୍ଟୋରି ୟା ଫିର୍ କିଛି ଯେଉଁଟାରେ ମୋର ଫାଇଦା ଅଛି କଲେ, ତ ମୁଁ ସେଇଟାରେ ପଇସା ଦେଖିବିନି। କିନ୍ତୁ ଯଦି କେଉଁ ଜିନିଷରେ ଧରକ ସେମାନଙ୍କର ଫାଇଦା ଅଛି ମୋତେ ନେଲେ, ତ ମୁଁ ଅବଭିୟସଲି ପଇସାଟା ଦେଖିବି ନା।
Oh, you are clever. Not cunning, but you are clever. ଆଚ୍ଛା ସ୍ୱୟଂ, ଏବେକା ଜେନେରେସନରେ ଯେତେକ ବି ସିଙ୍ଗର ଅଛନ୍ତି, ୟା ତ ସବୁବେଳେ ମାନେ ଏଠି ଲୋକ କମ୍ ଆଣ୍ଡ ଗୋ, କମ୍ ଆଣ୍ଡ ଗୋ ଏମିତି ଗୋଟେ ପ୍ରୋସେସରେ ଥାଆନ୍ତି, ତ ତମେ କେତେ ଇନସିକ୍योର ଶଶାଙ୍କକୁ ନେଇକି, କୁଲଦୀପକୁ ନେଇକି, ୟା ଯାହା ବି ତମର ଯୋଉ ଏବେ ଏବେ ଯୋଉ ସିଙ୍ଗର ଆସନ୍ତି ତାଙ୍କୁ ନେଇକି, ମାନେ ତମେ କ'ଣ ହୁଏ, ତମ ମାଇଣ୍ଡରେ କ'ଣ ଆସେ? Because you are human, ଏମିତି ନାହିଁ କି ତମର ସବୁବେଳେ ଗୋଟେ କାମ୍ କୁଲ୍ ଜିନିଷଟା ଆସେ ମନରେ।
ମୋ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ଏଇ ସେମ୍ ଜିନିଷଟାର ଏଇଠି କି କୋଉ ଇଣ୍ଟରଭ୍ୟୁରେ ମୋର ମନେ ପଡୁନି, but I had just said Badshah
ବାଦଶାହ होता है।
It's ego, it's over confident.
It's a confidence, not over confidence, but yes, see, confidence ପୂର୍ବରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। Definitely there will be confidence. ନ ମାନେ ଏକ ତ କନଫିଡେନ୍ସ, ଆଉ ଦ୍ୱିତୀୟରେ ହେଉଛି ଯୋଉ ଜିନିଷଟା ଆପଣ କହିଲେ କମ୍ପାରିଜନ୍ ବା insecurity. I don't say it to be an insecurity, but କଥା ହେଉଛି ଏଇଟା ଯେ ମୋତେ ଯାହା ବି ମୁଁ କରିବି, I have to see the quality of it. Whatever the songs that you have listened of mine, probably ସେଇଥିରୁ 90% ବା 95% I can assure you କି ତମେ ଶୁଣିଲେ କ'ଣ ଖରାପ ଲାଗିବନି। ମେ ବି ଭ୍ୟୁଜ୍ର ଡିଫରେନ୍ସ ହେଇଥାଇପାରେ କି whatever it is, I don't know, but କଥା ହେଉଛି ଏଇଟା ଯେ ମୁଁ କେବେ ମୋର କ୍ୱାଲିଟିଟାକୁ ହ୍ୟାମ୍ପର କରିବା ପାଇଁ ଚେଷ୍ଟା କରିନି।
ଲାଗିବ। ରିପ୍ଲେସମେଣ୍ଟର ଡର ନାହିଁ ତମର?
ରିପ୍ଲେସମେଣ୍ଟର ଡରଟା ବେଳେବେଳେ ଆସେ, ବେଳେବେଳେ ଆସେନି, but most of the time it is not there because
ଯଦି ନିଜର ଟ୍ୟାଲେଣ୍ଟ ଅଛି, ତମକୁ ରିପ୍ଲେସ୍ କରିବ କି?
ନାଇଁ, not about talent, it's about ନାଇଁ, ମୁଁ ପୂର୍ବରୁ ଯେତେବେଳେ ବି ଆସିଥିଲି, I had no songs.
ଗ୍ରୁପିଜ ବି ବହୁତ କାମ କରେ।
ମୁଁ 2-3 ବର୍ଷ ତଳେ ଯେତେବେଳେ ଆସିଥିଲି, ମୋ ପାଖରେ ସେତେବେଳେ ବି କିଛି ନଥିଲା। ତ ଏବେ I have a lot of songs ଯୋଉଟାକି ମୁଁ ଶୋରେ ଗାଇପାରିବି ବା ଲୋକଙ୍କୁ ଶୁଣେଇ ପାରିବି। ସୋ ମୋତେ
ଏବେ ଡେଲି ଡେଲି ତାଙ୍କର ରିଲିଜ୍ ହେଉଛି ଗୋଟେ ଗୋଟେ ଗୀତ।
ତ ମୁଁ ଆଗକୁ ବି ଭାବୁନି ଯେ ମୋତେ କାଲି ସକାଳକୁ ବହୁତ ସାରା ଗୀତ ମିଳିବନି କି ଗୋଟେ ଗୀତ ମିଳିବ। ମୁଁ ମୋର ମାନିବା ଏଇଟା ଯେ ଯଦି ଗୋଟେ ବି ଗୀତ ମିଳୁ, ମୁଁ ପରଫେକ୍ଟଲି ତାକୁ ଗାଏ ବା ନିଭାଏ, ଆଉ ତାକୁ ମୁଁ ଏଇଭଳିଆ ଲୋକଙ୍କ ପାଖରେ ରିପ୍ରେଜେଣ୍ଟ କରିବି ଯେମିତି ସମସ୍ତଙ୍କ ମୁହଁରେ ରହିବ। You should go with the flow.
ଆଚ୍ଛା ସସ୍ମିତା, ଟେଲ୍ ମି, ଏବେ ତମେ ଭୂମିକାଙ୍କ ସହିତ ଫିଲ୍ମ କରିଛ, ତମେ ଏଲିନାଙ୍କ ସହିତ ଫିଲ୍ମ କରିଛ, ଏ ଯେଉଁ ସେକେଣ୍ଡ ହିରୋଇନ୍ ୟା ଦୁଇ ଜଣ ହିରୋଇନଙ୍କ ସହିତ ଫିଲ୍ମ କରିବା, ଦୁଇ ଜଣ ହିରୋଇନଙ୍କ ସହିତ ଫିଲ୍ମ କରିବା, ତମେ ଇନସିକ୍ୟୁର ଫିଲ୍ କର ୟା ତମେ କମ୍ଫର୍ଟେବଲ୍ ଫିଲ୍ କର?
କିଛି ନାହିଁ, ଅବଭିୟସଲି ଯଦି ମୋ ସହିତ ଆଉ ଜଣେ ଅଛନ୍ତି, ଯଦି ସିଏ ଗୋଟେ ବହୁତ ଭଲ ଅଭିନେତ୍ରୀ, ତ ତାଙ୍କଠୁ ମୋତେ ପ୍ରଥମ କଥା ତ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ଆଣ୍ଡ ସେଇଠି ମୁଁ କେବେ ଇନସିକ୍ୟୁର ଫିଲ୍ କରେନି, କାରଣ ସେଇଠି ନୁହଁ କି ଦୁଇ ଜଣ କାମ କରୁଛନ୍ତି, ସିଏ ଯଦି ଭଲ କାମ କଲା ନା, ମୁଁ ବି ଯଦି ସେଇଠି ଭଲ କାମ କଲି, ତ ମୁଁ କେବେ ବି ସେଇଠି ତା ସାମ୍ନାରେ ପଛୁଆ ଦେଖାଯିବିନି। ମୁଁ ଏଲିନା ସହିତ ଫାର୍ଷ୍ଟ ଫିଲ୍ମ କରିଥିଲି ଆଣ୍ଡ ସେଇଠି ମୋ ଗୀତଟା ପୁରା ବହୁତ ହି ସୁପରହିଟ୍ ହେଇଥିଲା। ସିଏ ସେତେବେଳେ ବି ମାନେ ସିଏ ବହୁତ ଭଲ ଥିଲେ। ତ ଭୂମିକା ସହିତ ବି ଏବେ କରିଛି, ତ ସେଇଭଳିଆ କେବେ ଇନସିକ୍ୟୁରିଟି ଫିଲ୍ ଆସିନି କି ମୁଁ ଭାବୁଛି କେବେ ଆସିବନି। ଆଣ୍ଡ ମୋ କ୍ୟାରେକ୍ଟର ୱାଇଜ୍ ମୁଁ ଚୁଜ୍ କରେ ଯେ ମୁଁ ସେଇଟା କରିବି ୟା ଫିର୍ କରିବିନି। ଯଦି ମୋ କ୍ୟାରେକ୍ଟର ଅଛି ବହୁତ ଭଲ, ତାହେଲେ ମୁଁ ନିହାତି ଭାବେ କରିବି। ଆଣ୍ଡ ଏବେ ଯେଉଁଟା ଭୂମିକା ସହିତ ଯେଉଁଟା ହେଇଛି, ସେଇଟା ବି ବହୁତ ହି ଭଲ କ୍ୟାରେକ୍ଟର ଅଛି ମୋର, ତ ସେଥିପାଇଁ ମୁଁ ସେଇଟାକୁ ନା କହିପାରିଲିନି।
ଆଚ୍ଛା, ତମେ ଯେତେବେଳେ ଫାର୍ଷ୍ଟ ଫିଲ୍ମ କରୁଥିଲ, ତମେ ସେଥିରେ ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସେସ୍ ଆଣ୍ଡ ୱେଷ୍ଟର୍ଣ୍ଣ ଗର୍ଲର ଯେଉଁ କ୍ୟାରେକ୍ଟର ପୋର୍ଟ୍ରେଟ୍ କରୁଥିଲ ତମେ, ତ ତମେ ରିଅଲ୍ ଲାଇଫ୍ରେ ସେତିକି ୱେଷ୍ଟର୍ଣ୍ଣ ୟା ତମେ ସେତିକି ଇଣ୍ଟିମେଟ୍ ସିନ୍ ବି ସେତିକି କମ୍ଫର୍ଟେବଲ୍?
ହଁ, ଗୋଟେ ମଡେଲ ଟାଇପ୍ର ଥିଲା। ୱେଷ୍ଟର୍ଣ୍ଣ ତ କହିବାକୁ ଗଲେ ମୁଁ ଏମିତି ମାନେ ସିଚୁଏସନ୍ ଦେଖିକି ମୁଁ ଡ୍ରେସଅପ୍ ହୁଏ। ମାନେ ଯଦି
ମାନେ କ'ଣ ବଡ଼ ହିରୋ ହେଲେ ତମେ ଇଣ୍ଟିମେଟ୍ ସିନ୍ ଦବ ଆଉ ଛୋଟ ହିରୋ ହେଲେ ତମେ ଶାଢ଼ୀ ପିନ୍ଧିବ?
ମୁଁ ଏଇନା ମୋ କଷ୍ଟ୍ୟୁମ୍ କଥାରେ କହୁଛି ଫାର୍ଷ୍ଟ।
ଓକେ,
ତ ମୋର ସେମିତି ନୁହେଁ ଯେ ମୁଁ ପୁରା ମାନେ ମଡ଼ର୍ଣ୍ଣ ୟା ଫିର୍ ସେଇଭଳିଆ ନୁହଁ। ମୋତେ ସମସ୍ତେ ପ୍ରାୟ କୁହନ୍ତି ଯେ ମୁଁ ବେଶୀ ଟ୍ରାଡିସନାଲରେ ବହୁତ ଭଲ ଦେଖାଯାଏ, ଶାଢ଼ୀଜରେ ବେଶୀ ଭଲ ଦେଖାଯାଏ, ଯେଉଁଟା ତମେ ବି କହିଛ ଆଣ୍ଡ ସ୍ୱୟଂ ବି କହିଛନ୍ତି।
ଏଇଟା ମୁଁ କହିଥିଲି। ହଁ, ଅଫକୋର୍ସ।
ଆଉ ତ ମୁଁ ସେଇଭଳିଆ ଯେଉଁ ସିଚୁଏସନ୍ ୱାଇଜ୍ ମୁଁ ଡ୍ରେସ୍ ପିନ୍ଧେ। ଆଉ କହିଲେ ଯେଉଁଟା ଇଣ୍ଟିମେଟ୍ ସିନ୍ କଥା, ତ ମୋତେ ରୋମାଣ୍ଟିକ୍ ଗୀତ କରିବାକୁ ବହୁତ ହି ବଢ଼ିଆ ଲାଗେ। ମୁଁ ରୋମାଣ୍ଟିକ୍ ସଙ୍ଗ୍ କରିବି, ବଟ୍ କିନ୍ତୁ ଯେତିକି ଯାଏଁ ମୁଁ କମ୍ଫର୍ଟେବଲ୍ ସେତିକି ଯାଏଁ କରିବି। ତା ମାନେ ନୁହେଁ ଯେ ନା ରୋମାଣ୍ଟିକ୍,
ସେନ୍ସୁଆଲ କରିବନି, ରୋମାଣ୍ଟିକ୍ କରିବ।
ଭଲଗର କରିବେନି ସେ କହୁଛନ୍ତି।
ଭଲଗର କରିବିନି। ହଁ, ଜିନିଷ ଅଛି, ଗୋଟେ ଜିନିଷ ଅଛି, ତମେ ମୋ ହାତ ଧରିଲେ ସୁନ୍ଦର।
Sensual is fine, vulgarity is different.
Is difficult thing.
exactly ସେଇଭଳିଆ।
ଆଚ୍ଛା ସ୍ୱୟଂ, ତମକୁ ଲାଗୁଛି କି ତମେ ଏ ଯୋଉ ରୋମାଣ୍ଟିକ୍ ଗୀତ ଭିତରର ଯୋଉ ଛାପ, ତମେ as a Swayam is a very romantic singer, ସେଇ ଛାପ ଭିତରେ ତମେ ରହିପାରୁଛ? ତମେ ଗୋଟେ ଯୋଉ ଆଇଟମ୍ ୟା ତଡ଼କତା ଭଡ଼କତା ଗୀତରେ ତମକୁ ଲୋକ କେତେ ପସନ୍ଦ କରିବେ ନ କରିବେ, ସେଇ ଯୋଉ ଜିନିଷଟା ତମ ମାଇଣ୍ଡରେ ଅଛି କି?
ଆକ୍ଚୁଆଲି ରୋମାଣ୍ଟିକ ଗୀତ ହିଁ ବହୁତ ହଉଛି ମ, ସୋ ଫାଷ୍ଟ ନମ୍ବର ହଉ ହିଁ ନାହିଁ ବେଶୀ, ମାନେ it last for long time.
ସେଇଟା ଲଙ୍ଗ ଲାଷ୍ଟିଂ, ସବୁଦିନ ଲୋକ ଶୁଣିବେ।
ବହୁତ ରୋମାଣ୍ଟିକ ଗୀତ ହୁଏ rather than fast numbers. So if you go to
bus first number also ମାନେ ମେମୋରେବଲ୍ ନା?
ହଁ, ନାଇଁ, if you go to a fast number singer also, they are also singing romantic songs.
True.
You might have seen Ashutosh, right? ତାଙ୍କର ତ ବହୁତ ସାରା ଇଏର
ଔଷଧ
ଫାଷ୍ଟ ନମ୍ବର ଅଛି,
ବି ଔଷଧ ନେଇଆ ବି ସେ ଗାଇଛନ୍ତି, ବହୁତ ସୁନ୍ଦର, 50 ମିଲିୟନ୍ସ ଉପରେ ଭ୍ୟୁଜ୍ ହେଇଛି ସେଇଥିରେ।
ନେଇଆ ଗୀତଟା ଥିଲା ତାଙ୍କର ଥିଲା।
ତ these days he is also singing. ତାଙ୍କର ତ ସିଏ ରୋମାଣ୍ଟିକ ଗୀତ ବି ଗାଇଛନ୍ତି, ତୁ ମୋ ଲଭ୍ ଷ୍ଟୋରି ଟୁ।
ହଁ,
ତାପରେ ଏବେ ବି ତାଙ୍କର ଗୋଟେ ଅନ୍ତରାଙ୍କ ସହିତ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ଗୀତ ଆସିଛି।
ବଟ୍ ତମର ଅଲମୋଷ୍ଟ ମ୍ୟାକ୍ସିମମ୍ ରୋମାଣ୍ଟିକ୍ ସଙ୍ଗ ଗୁଡ଼ା ଅଧିକା ଅଛି।
ହଁ, କମିଂ ଟୁ that, ତ ସେଇଆ ହିଁ କି ଫର୍ଷ୍ଟ ଅଫ୍ ଅଲ୍ ରୋମାଣ୍ଟିକ ଗୀତ ହିଁ ବହୁତ ହଉଛି।
ଆଚ୍ଛା ସସ୍ମିତା, ତମେ ସବୁ ହିରୋଇନ୍ ମାନେ ତ ଅଫକୋର୍ସ ଲୁଚାନ୍ତି କି ସେମାନେ ସିଙ୍ଗଲ ଅଛନ୍ତି, ବଟ୍ ସେମାନେ କମିଟେଡ୍ ଥାନ୍ତି ଅଫକୋର୍ସ।
ତାହେଲେ ପଚାରୁଛ କଣ ପାଇଁ?
ତ ତମେ ଯୋଉ ଅଛ ସିଙ୍ଗଲ ୟା କମିଟେଡ୍, ଯାହା ବି ମିଛ କୁହ।
ମିଛ କହିବି?
ହଁ, ଅଫକୋର୍ସ।
ମିଛ କହିଲେ ତାହେଲେ ମୁଁ କମିଟେଡ୍ ଅଛି।
ଆଚ୍ଛା, ତାହେଲେ ଏବେ ସତଟା ବାହାରିଲା,
ମିଛ କହିବି କହିଲେ ନା?
ଏଇଟାକୁ ଦେଖିଦବ ଡାଇରେକ୍ଟ ଏଇଟାକୁ।
ଏଇଟା ବାହାରିଲା କି ମୁଁ କମିଟେଡ୍ ଅଛି।
ତମେ କାହିଁ କହିଲ ମିଛ? ମୁଁ ମିଛ କହିଲି ନା?
ସସ୍ମିତା କହିଲେ ତାଙ୍କର ବୟଫ୍ରେଣ୍ଡ ଅଛି।
ଏଇଟା ଫାର୍ଷ୍ଟ।
ଆଚ୍ଛା, because ଆମେ ଡିସ୍କସ୍ ବି କରୁଥିଲୁ କି ଜଣେ ମୋତେ ପଚାରିଥିଲେ କି ଆଚ୍ଛା, ସସ୍ମିତା ବହୁତ ଜାଗାରେ ବୁଲନ୍ତି ଜଣେ ପୁଅଙ୍କ ସହିତ, ସେ ପୁଅଟା କିଏ? ସେଟା ସସ୍ମିତା ଆଗରୁ ବି କହିଥିଲେ, ବଟ୍ ଏବେ ସେ ଯୋଉ ଫ୍ରେଣ୍ଡ ଜୋନ୍ରୁ ସେ ବୟଫ୍ରେଣ୍ଡ ଜୋନ୍କୁ ଆସିଲେଣି ନା ସେଇଠି ଅଛନ୍ତି?
ନାଇଁ, ଆମେ ବେଷ୍ଟ ଫ୍ରେଣ୍ଡ। ଆଉ ଖାଲି ମୁଁ ଗୋଟେ ପୁଅ ସହିତ ବୁଲେନି, ମୁଁ ମୋ ବୋଉ ସହିତ ବୁଲେ, ମୁଁ ମୋ ସାନ ଭଉଣୀ ସହିତ ବୁଲେ, ମୁଁ ତମ ସହିତ ବି କେତେଥର ଯାଇଛି। ତାମାନେ କ'ଣ କହିବାକୁ ଚାହୁଁଛ? ମୁଁ ସମସ୍ତଙ୍କୁ ପରିବାର ଲୋକଙ୍କୁ ନେଇକି ଯିବି, ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଚ୍ଛା। ଆଚ୍ଛା, ଟେଲ୍ ମି, ତମ ଜଣେ ଆକ୍ଟ୍ରେସ୍ ଆଉ ତମ ଜଣେ ସିଙ୍ଗର, ତ ଏବେ ଆମେ ଲୋକମାନେ କହୁଛନ୍ତି କି and we are into the worst phase, ଆମ industry, we are into the worst phase. ତ ତମକୁ କ'ଣ ଲାଗୁଛି, we are into worst phase ଆଉ ୟା ତ ଯୋଉ ୱର୍ଷ୍ଟ ଜିନିଷ ପରେ ଗୋଟେ ବେଷ୍ଟ ଜିନିଷ ଆସିବ for the best?
Corona ଚାଲିଛି ତ everything is worst in the world, so ମାନେ everything is worst only.
ସବୁ କିଛି ଖରାପ ହିଁ ଚାଲିଛି।
ତ ଆଶା କରୁଛି କେବେ ବେଷ୍ଟ ଆସିବ।
Any hope?
ହଁ, ଅବଭିୟସଲି।
ନିହାତି, we are hopeful, that's why we are surviving.
ରାତି ପରେ ସକାଳ ଆସେ, ଯାହା ବି ହେଲେ ରାତି ପାହିବ, ରାତି ପାହିବ, ସକାଳ ହବ।
ଆଚ୍ଛା ସସ୍ମିତା, ଏବେକା ଡେଜ୍ରେ ବହୁତ ଗୁଡ଼ାଏ ଆକ୍ଟ୍ରେସେସ୍ ଅଛନ୍ତି ଯେଉଁମାନେ କି ଗୋଟେ ହିରୋ ସହିତ ତିନି ଜଣ ଚାରି ଜଣ ଆକ୍ଟ୍ରେସେସ୍ ମାନେ ଆସୁଛନ୍ତି। ତ ତାଙ୍କର ଭ୍ୟାଲ୍ୟୁଜ୍ ଅଫ୍ ଆକ୍ଟିଂଟା କମିଛି ନା ତାଙ୍କର ପଇସା ପାଇଁ ଆଉ ଫେମ୍ ପାଇଁ ଯେଉଁ ଡେସ୍ପରେସନଟା ବଢ଼ିଛି?
ପଇସା, ଫେମ୍, ସେଇଟା ପାଇଁକି ଡେସ୍ପରେସନଟା ବଢ଼ିଛି।
You are desperate?
No.
Not desperate?
No, desperate କେଉଁ ଜିନିଷରେ ହେଲେ ତମେ ଜିନିଷଟା ଖରାପ ହିଁ କରିବ। ତମେ ଗୋଟେ ଯେଉଁ କାମଟା କରିବ, ସେଇଟା ତମ ମାନେ ଇଚ୍ଛାରେ କରିବା ଦରକାର ନା କି ମୁଁ କରିବି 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 ହେଲେ ମାନେ ଡିସିସନଟା ଭୁଲ ହିଁ ଯାଏ। ତ ମୁଁ ଡେସ୍ପରେଟ୍ ନୁହଁ। ହଁ, ମୋର କାମ କରିବାକୁ ଇଚ୍ଛା, ଭଲ କାମ କରିବାକୁ ଇଚ୍ଛା, ବଟ୍
ତ ତମକୁ ଲାଗୁନି ତମେ ଏମିତି କଲେ ପଛରେ ରହିଯିବ?
ନା, ପଛରେ କାହିଁ ରହିବି? ଯଦି ମୁଁ ଟ୍ୟାଲେଣ୍ଟେଡ଼ ଅଛି, ଯଦି ମୁଁ ଭଲ କାମ କରିବି, ତାହେଲେ କେଉଁଠି ନା କେଉଁଠି କେବେ ନା କେବେ ରେକଗ୍ନାଇଜ୍ ହେବି। ଆଉ ଯେବେ ହେଲେ ସେବେ ତାପରେ ଚାଲିଲି ଆଉ।
ଆଚ୍ଛା ସ୍ୱୟଂ, ତମକୁ କେତେ ଜଣ କୁହନ୍ତି କି ଯୋଉ ଫ୍ରେଣ୍ଡସିପ୍ ଆଉ ବନ୍ଧୁତାର ଆଳରେ କି ଆଚ୍ଛା ପଇସା ଟିକେ କମେଇ ଦିଅ ଆଉ ଟିକେ କମେଇ ଦିଅ ଆଣ୍ଡ ଟିକେ ଫ୍ରିରେ ଗାଇଦିଅ, ଏସବୁ ଜିନିଷ ହଉଥିବ
କୁହନ୍ତି।
କୁହନ୍ତି, କୁହନ୍ତି,
ଅଫକୋର୍ସ
କୁହନ୍ତି।
କୁହନ୍ତି, ମାନେନି ଆଉ।
ହୁଏ? ମାନନି?
କାଲିଟା ପହରଦିନ କୋଉଦିନ ଗୋଟେ କିଏ ଗୋଟେ କଲ୍ କରିଥିଲା, କହିଲା ଗୋଟେ ମୋର ଗୋଟେ ବାର୍ଥଡେ ଅଛି, ମୋତେ ଟିକେ ଗୋଟେ କ'ଣ ହଁ ଭିଡ଼ିଓ ଗୋଟେ କରିକି ଦିଅ।
ହଁ, ଭିଡ଼ିଓ କରିକି।
କରିପାରିବିନି ଭାଇ, ମୁଁ କାହାର ଭିଡ଼ିଓ କରେନି।
ସୋ ନାଇଁ, ମାନେ it happens like sometimes the song is very good ଆଉ ଆମେ ଜାଣିଛୁ ଯେ ଏଇ ଲୋକ ଏତିକି ପଇସା ଦିଏ।
ସାମ୍ନାରେ ହେଇଥିଲା ମୋର show.
ମୁଁ ଜାଣିକି ଯଦି ଯାଉଛି, that's fine. ମୁଁ ପୂର୍ବରୁ ଗୋଟେ ଜିନିଷ କ'ଣ କରେ, ସବୁ ଜିନିଷରେ ପଇସା ଛିଣ୍ଡେଇ ଦେଇଥାଏ କି ଏତିକି ଗୀତ, ମୁଁ ଏଇ ଗୀତ ଗାଇଲେ ମୁଁ ଏତିକି ପଇସା ନେବି, ଯଦି ହଁ କହୁଛ ଗାଇବି, ନହେଲେ ଗାଇବିନି। କିନ୍ତୁ ଗାଇ ସାରିଲା ପରେ ଯେଉଁମାନେ କୁହନ୍ତି ଯେ ଭାଇ, ଆମର ଟିକେ ବଜେଟ୍ ନାହିଁ, ଅମୁକେ ସମୁକେ, ସେଗୁଡ଼ାକ
ଆଚ୍ଛା, ତମକୁ ଲାଗୁଛି କି ଏବେକା ସିଙ୍ଗର ମାନଙ୍କ ଉପରେ ଏଇ ଯୋଉ ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ଗ୍ରୁପିଜିମ୍ ଆଉ ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ପ୍ରେସରଟା ଅଧିକ ରହୁଛି?
ରହିବା ବି ଦରକାର, because ଦେଖନ୍ତୁ, not about groupism. If I sit with a music director and somebody took a photo and they uploaded it in social media, ତ ସେଇଥିରେ ମୋତେ କହିବାକୁ ହବନି ଯେ ଏଇ ଏଇ ଗ୍ରୁପ ଗ୍ରୁପ ତମର ଗ୍ରୁପ, ସେମିତି ନୁହଁ, not like that. କଥା ହେଉଛି ଏଇଟା ଯେ ଗୋଟେ ବହୁତ ସାରା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଯେଉଁମାନେ ବହୁତ ଭଲ ଗାଇପାରନ୍ତିନି, but they compose very well.
Very good.
ତ ସେମାନଙ୍କ ପାଖରେ ଗୋଟେ ସିଙ୍ଗରଟେ ବସିବା ନିହାତି ଦରକାର। ସେ ଜିନିଷ ଶୁଭୁଛି କେମିତି? ମାନନ୍ତୁ ଏବେ ମୋତେ ନେଇକି ଜଣେ ଗୋଟେ ଗୀତ ବନେଇବା ପାଇଁ ଚାହୁଁଛନ୍ତି, ତ ମୋ ଭଏସ୍ ଅନୁସାରେ most of the time they think କି ହଁ, ଏଇ ପିଲାଟାକୁ ଏଇଭଳିଆ ୱାର୍ଡ ବା ଏଇଭଳିଆ ଲିରିକ୍ସରେ ତାକୁ ଯଦି ମୁଁ ଏଇଭଳିଆ କମ୍ପୋଜ କରିବି, ତାହେଲେ ତାକୁ ଭଲ ଲାଗିବ। ବଟ୍ ଇଟ୍ ହାପେନ୍ସ ଲାଇକ୍ ତମେ ଯଦି ସାମ୍ନାରେ ବସୁଛ ଆଉ ତମ ସହିତ ସେ ଥରେ ଦୁଇଥର ଗଡ଼େଇ ଦେଉଛନ୍ତି, ସେ ସିଓର ହେଇଗଲେ କି ହଁ, ଜିନିଷଟା ତା ସହିତ ପରଫେକ୍ଟଲି ଯାଉଛି। ସୋ it's kind jamming, ଆମେ ଯୋଉଟାକୁ ଇଂଲିଶରେ ଜାମିଂ କହୁ, ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ସିଙ୍ଗର ସହିତ ଜାମିଂ ସେଇଟା ହୁଏ।
ତ ଆମ ଯୋଉ ସୋ କଲ୍ଡ ଲାଙ୍ଗୁଏଜରେ ଆମେ ଯୋଉ କହୁଛେ କି ଆଚ୍ଛା ଇଏ ମ୍ୟୁଜିକ୍ ଡିରେକ୍ଟର ପାଖରେ ଏ ସିଙ୍ଗର ସବୁଦିନ ବସୁଛି, ତ it's not about କି ସିଏ ମାନେ ତାର ଗୋଟେ ଚାମଚା ୟା ଚେଲା ହେଇଯାଏ, ସିଏ ଜଷ୍ଟ ଶିଖେ କିଛି।
ସିଏ ହଁ, ସିଏ ଗୋଟେ ମ୍ୟୁଜିକ୍ ଡିରେକ୍ଟରର ବହୁତ ନଲେଜ ଥାଏ। ତ ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଖରେ ଗୋଟେ ସିଙ୍ଗରଟେ ବସିବା ଦ୍ୱାରା ସେମାନେ ମ୍ୟୁଜିକ୍ ଡିରେକ୍ଟର ବହୁତ ଜିନିଷ ଶିଖନ୍ତି ଆଉ ମ୍ୟୁଜିକ୍ ଡିରେକ୍ଟର ବି ଗୋଟେ ଜିନିଷ ସିଓର ହେଇଯାନ୍ତି ଯେ ଏଇ ସିଙ୍ଗରକୁ ମୁଁ ନେଲେ ମୋର ଏଇ ଆଉଟପୁଟଟା ଏଇଆ ଆସିବ। So it's like that. But yes, ମୁଁ ପୂର୍ବରୁ ବହୁତ ଶୁଣିଛି ଯେ ଇଏ ତା ଘରକୁ ପରିବା ନେଇକି ଯାଉଥିଲା, ଇଏ ତା ଘରକୁ ଶାଗ ଧରିକି ଯାଏ, ସେଇଥିପାଇଁ ତାକୁ ସେ ଗୀତ ଦେଲା। ବଟ୍ ମୁଁ ଆଜି ଯାଏଁ କୋଉ ମ୍ୟୁଜିକ୍ ଡିରେକ୍ଟର ଘରୁ ଶାଗ ନେଇକି ଯାଇନି।
ପରିବା ନେଇକି ଯାଇନ?
ମୁଁ ନେଇକି ଯାଇନି। ଆଉ ତେଲ ରେଟ୍ ବି ବହୁତ ବଢ଼ିଲାଣି, କ୍ଷମା କରିବେ ଯଦି somebody is expecting, but yes, ଏବେ ପର୍ଯ୍ୟନ୍ତ ମୋ ସହିତ ସେଇ ଜିନିଷ।
ଆଚ୍ଛା ସସ୍ମିତା, ଯେତେବେଳେ ଲୋକମାନେ କୁହନ୍ତି କି ଆଜିକାଲି ହିରୋଇନ୍ସ ମାନଙ୍କର ଲଙ୍ଗଜିଭିଟିଟା କମିଗଲାଣି, 5 ବର୍ଷ, 3 ବର୍ଷ, 2 ବର୍ଷ ସେମାନେ ଆସୁଛନ୍ତି, ମନ ଇଚ୍ଛା ମୁଭି କରୁଛନ୍ତି ଆଉ ଅଡ଼ିଏନ୍ସଙ୍କ ମନରୁ ଆଉ ମାଇଣ୍ଡରୁ ଉତରି ଯାଉଛନ୍ତି, ସେଠିକି ତମ କ'ଣ ମାନେ ତମେ କେତେ ଇନସିକ୍ୟୁର ଫିଲ୍ କର?
ମୁଁ ଟୋଟାଲି ଇନସିକ୍ୟୁର ଫିଲ୍ କରେନି, କାରଣ ମୁଁ ନିଜର ମାନେ ମୁଁ ଆଇଡ଼ିଆଲ୍ ଯିଏ ମୋର, ସିଏ ହେଉଛନ୍ତି ଅପରାଜିତା ମ୍ୟାମ୍, ଆଉ ସିଏ ଏପର୍ଯ୍ୟନ୍ତ ଦେଇକି ବି ଅଛନ୍ତି।
Of course.
ଆଉ ତ ଯଦି ମୁଁ ତାଙ୍କୁ ଯଦି ଫଲୋ କରୁଛି, ତାଙ୍କୁ ଦେଖିକି ଚାଲୁଛି, ତାହେଲେ ମୁଁ କ'ଣ ପାଇଁ ଭାବିବି ଯେ ମୁଁ 3 ବର୍ଷରେ ପଳେଇବି ବୋଲି? ମୁଁ ବି ସେମିତି କାମ କରିବି।
ଆଚ୍ଛା ସ୍ୱୟଂ, ଏବେ ରିସେଣ୍ଟଲି ମୁଁ ୟୁଟ୍ୟୁବରେ ଗୋଟେ ନ୍ୟୁଜ୍ ପଢ଼ିଥିଲି କି ତମର ଆଉ ଅନ୍ତରାଙ୍କର ଗୋଟେ ରିଲ୍ସରେ ଲେଖା ହେଇଥିଲା କି ସ୍ୱୟଂ ଡେଟ୍ କରୁଛନ୍ତି ଅନ୍ତରାକୁ, ଏମିତି କିଛି ଗୋଟେ ନ୍ୟୁଜ୍ ବାହାରିଥିଲା। ତ ତମେ ମାନେ ଏମିତି ଯେତେବେଳେ ହୁଏ, when you are married and ତମ ୱାଇଫ୍ ଯେତେବେଳେ ଏମିତି ସବୁ ନ୍ୟୁଜ୍ ପଢ଼ନ୍ତି ୟା ଦେଖନ୍ତି, ତମେ ନିଜେ ଯେତେବେଳେ ଦେଖ କି ତମେ ଅନ୍ତରାଙ୍କୁ ଡେଟ୍ କରୁଛ, ସେ କ'ଣ ତମ ରିଆକ୍ସନ୍ ହୁଏ?
ମୁଁ ସେଇଟା ପ୍ରଥମରୁ କହିଥିଲି କି understanding.
Understanding.
Understanding that develops in years of marriage, right?
Of course.
ତ that she understands and the videos that she takes, ମାନେ ମୋ ୱାଇଫ୍ ଯୋଉ ଭିଡ଼ିଓ ଗୁଡ଼ାକ ନେଇଥାଏ, ସେଇ ଭିଡ଼ିଓ ଗୁଡ଼ାକ ହିଁ ଲୋକ ପକେଇକି ଲେଖନ୍ତି ଯେ ସ୍ୱୟଂ ଡେଟ୍ କରୁଛି ତାକୁ।
ସେଇ ଭିଡ଼ିଓରେ ଆସି
ସେ ହସୁଥିବେ ଦି ଜଣ ମିଶି କମେଣ୍ଟ ପଢ଼ିକି।
ତ ହଁ, ମାନେ ଆମେ ସେଗୁଡ଼ାକ ଦେଖିକି ହସୁ ଆକ୍ଚୁଆଲି, ଆଉ ଖୁସି ବି ହୁଏ ଯେ ଲୋକ କିଛି ଗୋଟେ ୟୁଟ୍ୟୁବରେ କଣ୍ଟେଣ୍ଟ ପକଉଛନ୍ତି,
କିଛି ତ ଗୋଟେ ଗପୁଛନ୍ତି, କିଛି ଗୋଟେ ଗପୁଛନ୍ତି।
ଆସିବା କଥା।
କଣ୍ଟେଣ୍ଟ ପକେଇକି ସେଇଠୁ ଆଟଲିଷ୍ଟ ପଇସା ପାଇବାର ପାର୍ଟ, it's good.
ଆଚ୍ଛା ସସ୍ମିତା, ଏବେକା ଡେଟ୍ରେ ଯେଉଁ ହିରୋ ହିରୋଇନ୍ ମାନଙ୍କର ଯେଉଁ ଇଣ୍ଟିମେଟ୍ ସିନ୍କୁ ନେଇକି ଏତେ କଣ୍ଟ୍ରୋଭର୍ସି ହୁଏ ୟା ଲିମିଟେସନ୍କୁ ନେଇକି କଣ୍ଟ୍ରୋଭର୍ସି ହୁଏ, ତମ ଲିମିଟେସନ୍କୁ ନେଇକି କ'ଣ ଦେଖ ୟା ସେ ଇଣ୍ଟିମେଟ୍ ସିନ୍କୁ ନେଇକି କ'ଣ ଦେଖ?
ମୁଁ ମୋର କିଛି, ତମେ ଯେମିତି କହିଲ, ମୁଁ ମୋର କିଛି ଲିମିଟେସନ୍ସ ରଖିଛି। ମୁଁ ଯେତିକି ଯାଏଁ କମ୍ଫର୍ଟେବଲ୍, ମୁଁ ସେତିକି ଯାଏଁ ସିନ୍ସ କରିବି। ଆଣ୍ଡ ଯେଉଁ ନାହିଁ ଯେ
It's not about hero and money.
No, ଯଦି ମୋର ପରଫର୍ମାନ୍ସରେ ମାନେ ଯଦି ଅଛି ମୋର କିଛି ଏତିକି କରିବାର ଅଛି ସିନ୍ସ, ମୁଁ ଫାଷ୍ଟ ତ ସ୍କ୍ରିପ୍ଟ ପଢ଼ିବି ୟା ଫିର୍ ଷ୍ଟୋରି ଫାଷ୍ଟ ଶୁଣିକି ତାପରେ ଫିଲ୍ମଟା ସାଇନ୍ କରିବି ନା।
ଏବେ ତମକୁ ଏବେକା ଡିରେକ୍ଟର, ଏବେକା ପ୍ରଡ୍ୟୁସର ମାନେ ହିରୋ ହିରୋଇନ୍ ମାନଙ୍କୁ ସ୍କ୍ରିପ୍ଟ ପଢ଼ାନ୍ତି, ପଢ଼ଉଛନ୍ତି?
ହଁ।
ଆଚ୍ଛା।
ହଁ, ମୁଁ ଷ୍ଟୋରି ଶୁଣେ, ସ୍କ୍ରିପ୍ଟ ପଢ଼େ। ସେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲିନି, କିନ୍ତୁ ମୁଁ ଶୁଣେ, ମୁଁ ସ୍କ୍ରିପ୍ଟ ପଢ଼େ ଆଣ୍ଡ ତାପରେ କରେ। ତ ମୋର କିଛି ଗୋଟେ ଲିମିଟେସନ୍ସ ଅଛି। ମୁଁ ଯେତିକି ଯାଏଁ କମ୍ଫର୍ଟେବୁଲ୍, ଯଦି ସେଇଭଳିଆ କିଛି ଷ୍ଟୋରି ଅଛି ତ ମୁଁ ନିହାତି କରିବି। ଆଣ୍ଡ ମୋତେ, ମୁଁ ଯାହା ତୁମ ମୂଳରୁ କହିଲି, ମୋତେ ରୋମାଣ୍ଟିକ୍ ଗୀତ କରିବାକୁ ବହୁତ ହି ବଢ଼ିଆ ଲାଗେ।
ଆଚ୍ଛା, ଏବେ ତମ ପାଖରେ ସସ୍ମିତା ଅଛନ୍ତି, ତମ ଟିକେ ଦୂରରେ ମୁଁ ଅଛି, ତ ଆମ ଦି ଜଣଙ୍କୁ ଦେଖି ତମେ କିଛି ଗୋଟେ ରୋମାଣ୍ଟିକ ଗୀତ ଗାଅ, ଆମେ ଟିକେ ଖୁସି ହଉ।
ଦି ଜଣଙ୍କୁ ଦେଖିକି ଗୋଟେ ଗୀତ କେମିତି ଆସିବ? ଦିଟା ଗୀତ ଆସିବ ନା ମାଇଣ୍ଡରେ।
ଅଫକୋର୍ସ।
ନାଇଁ, ଦେଖିକି ତମକୁ ଆସିବ, ଶୁଣିବି ତାଙ୍କୁ।
ତାଙ୍କୁ ଆସିବ।
ମୀନାକାରୀ ତୋ ସେ କାନର ଝୁମୁକା ଗାଲରେ ମୋ ଆସି ହେଇଗଲେ ଧକ୍କା ଦେହରେ ମୋର ଯାଏ ନା, ମୋ ପସନ୍ଦ ଜାଣିଛୁ କି ନା, ଜାଣିଯିବୁ ଦେଖ ଆଇନା।
ଆରେ ବା, ଭେରି ନାଇସ୍।
ବଢିଆ lyrics।
And ଯଦି ଆମେ ଆହୁରି ଖୁସି ହବୁ ଯଦି ତମେ ଗୋଟେ 90s ର କିଛି ବି ଗୋଟେ ଭଲ ଓଡ଼ିଆ ଗୀତ ଗାଇପାରିବ ଆମ ପାଇଁ, ଗୋଟେ ରୋମାଣ୍ଟିକ ଓଡ଼ିଆ ଗୀତ।
ରୋମାଣ୍ଟିକ ଓଡ଼ିଆ ଗୀତ ନା?
ଚାନ୍ଦର ଚାନ୍ଦିନୀ ଗାଇଦିଅ ନା।
ଚାନ୍ଦର ଚାନ୍ଦିନୀ ପରି ମୁଁ I love you କହିବ ତ?
ହଁ, ଅଫକୋର୍ସ।
ହଁ, କହିପାର।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you, I love you. ଆକ୍ଚୁଆଲି ମତେ ଲାଜ ଲାଗିଲାଣି।
ଆରେ ବା, very nice, and thank you Swayam, thank you Sasmita
Thank you.
Thank you, thank you,
to coming to my show. And ଆମେ ତିନି ଜଣ ଏତେ ବଢ଼ିଆ କଥା ହେଲେ ଆଣ୍ଡ ତମେ ଦି ଜଣ ଯାକ ଏତେ ବଢ଼ିଆ କଥା share call. So thank you for coming to my show. Bye.
thank you.
Arundhati Jewellers presents Glamour Lane.